ଘରର ମଇଳା ପାଣି କେମିତି ଯିବାର ଅଛି? ସମସ୍ତେ କୁହନ୍ତି ଘରର ମଇଳା ପାଣି ପଶ୍ଚିମ ପଟେ ଯିବାର ଅଛି, ନହେଲେ ଦକ୍ଷିଣ ପଟେ ଯିବାର ଅଛି କହୁଛନ୍ତି। ପଶ୍ଚିମ ପଟେ, ଦକ୍ଷିଣ ପଟେ ନିଅନ୍ତୁନି। ଆପଣ ଯଦି ଡ୍ରେନେଜ୍ ସିଷ୍ଟମ୍, ସରକାର ଦେଇଥିବା ଡ୍ରେନେଜ୍ ସିଷ୍ଟମ୍ ଦକ୍ଷିଣ ପଶ୍ଚିମରେ ଯଦି ଅଛି, ତେଣୁ ସେବେ ଆପଣ ସବୁ ପାଣି ପୂର୍ବକୁ ନହେଲେ ଉତ୍ତରକୁ ଆଣିକି, ଉତ୍ତର ପଟକୁ ନହେଲେ ପୂର୍ବ ପଟେ ହେଇକି ଆପଣ ଦକ୍ଷିଣ ପଶ୍ଚିମ ନାଳ ଅଛି ବୋଲି ସେ ନାଳକୁ କନେକ୍ସନ୍ ଦେଇପାରିବେ। କିନ୍ତୁ ଆମର ସବୁ ଘରର ସବୁ ଡ୍ରେନେଜ୍ ସିଷ୍ଟମ୍ ଟୁୱାର୍ଡସ୍ ନର୍ଥ କି ନହେଲେ ଟୁୱାର୍ଡସ୍ ଇଷ୍ଟ କି ଫ୍ଲୋ ସିଷ୍ଟମ୍ କରିକି ସେଇଠି କୋଉଠି ଗୋଟେ ଜାଗାରେ ଟ୍ରାପ୍ କରିକି ଆମେ ଏଇଟା ସାଉଥକୁ ନେଇପାରିବା, ନହେଲେ ୱେଷ୍ଟକୁ ନେଇପାରିବା। କିନ୍ତୁ ଯଦି ଯାହାର ଇଷ୍ଟ ଫେସିଂ ହେଇଥିବ, ନର୍ଥ ଫେସିଂ ହେଇଥିବ, ତାଙ୍କର ଯଦି ଡ୍ରେନେଜ୍ ସିଷ୍ଟମ୍ ଘର ମୁହଁରେ ଅଛି, ଆପଣ ଡାଇରେକ୍ଟ ଇଷ୍ଟରେ ଦେଇପାରିବେ। କିନ୍ତୁ ଘରରୁ ଯେ ଯେଉଁ ମଇଳା ପାଣି ଆସିବ, ସେଇଟା ଉତ୍ତର ପଟେ ହେଇକି ଆସିବା ପଡ଼ିବ। ଐଶାନ୍ୟ ପଟେ ଆସିଲେ ବି ଭଲ ଆକା, ଶ୍ରେଷ୍ଠ ଆକା, କିଛି ଖରାପ ନାହିଁ। ଆପଣ ଯଦି ନର୍ଥ ଫେସିଂ ହେବ ବୋଲେ ଆପଣ ପୂର୍ବ ପଟେ ହେଇକି ଆସିବ, ସେଇଟା ବି ଶ୍ରେଷ୍ଠ ଆକା। ଆପଣ ଠାକୁର ମନ୍ଦିର କରିଛନ୍ତି, ଠାକୁର ମନ୍ଦିର ଭିତରୁ ଡ୍ରେନେଜ୍ ସିଷ୍ଟମ୍ ଅଣ୍ଡରଗ୍ରାଉଣ୍ଡ ସିଷ୍ଟମ୍ କରିକି ସେଇଟା ଆଣିଥିଲେ ବି ଅସୁବିଧା କିଛି ନାହିଁ। ଆମେ ବାସ୍ତୁ ଅନୁସାରେ ଯାହା ଖାଲ ହେବ ଆପଣ ନର୍ଥରେ ନହେଲେ ଇଷ୍ଟରେ ଆମେ ସଜେଷ୍ଟ କରୁ, ସେଥିପାଇଁ ଆପଣ ସେପଟେ ଦେଇପାରିବେ।